ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀଙ୍କର ଇଡିର ପ୍ରଥମ ପର୍ଯ୍ୟାୟର ଜେରା ସରିଛି ଏବଂ ଇଡି ଯେତେବେଳେ ଅର୍ଥନୈତିକ କାରବାରରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ଆଣିଥିଲା ପଚରାଉଚରା ପାଇଁ ଏବଂ 9 ଦିନ ପଚରା ପରେ ଆଜି ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ସିଧାସଳଖ ଭାବରେ ଇଏ ହେଉଛି ଇଡି ଅଫିସ ସାମ୍ନାର ଦୃଶ୍ୟ ଯେ ସିଧାସଳଖ ଭାବରେ ତାଙ୍କୁ 9 ଦିନ ଜେରା ପରେ ସେ ଇଡି ଅଫିସରୁ ବାହାରି କୋର୍ଟକୁ ଯିବେ ଏବଂ କୋର୍ଟରେ ଯାହା ଶୁଣା ହେଉଛି ଯେ ପୁଣି ଥରେ କୋର୍ଟ ଅଧିକ ତଦନ୍ତ ପାଇଁ ପୁଣି ଥରେ ଜଗବନ୍ଧୁକୁ ରିମାଣ୍ଡ ଅବଧି ପାଇଁ ଆବେଦନ କରିପାରେ ଏବଂ ଜିନିଷପତ୍ର ମଧ୍ୟ ବର୍ତ୍ତମାନ ଆସି ରହିସାରିଛି।
ଆଜି 10 ଦିନ ଏବଂ କୋର୍ଟକୁ ନିଆଯିବ। ଯୋଉ
କାହିଁକିନା ଯଦି କୋର୍ଟ ଆବେଦନ ନ ଦିଅନ୍ତି ରିମାଣ୍ଡ ପାଇଁ, ତାହେଲେ ସିଧାସଳଖ ଭାବରେ ସେ ପୁଣି ଯେଉଁଠୁ ଝାରପଡ଼ା ଜେଲକୁ ଫେରିଯିବେ। ସେଇଥିପାଇଁ ପ୍ରସ୍ତୁତି ମଧ୍ୟ ହେଇସାରିଛି। ଏବଂ ଯେହେତୁ ଯଦି କଡ଼ା ସୁରକ୍ଷା ବ୍ୟବସ୍ଥା କଥା କହିବା, ଏବେ ମଧ୍ୟ ଇଡି ଅଫିସ ସାମ୍ନାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାହିଁକିନା ପୂର୍ବରୁ ଯଦି ଦେଖିବା, ଅର୍ଚ୍ଚନା ନାଗ ଯେତେବେଳେ ଇଡିରୁ ବାହାରିଥିଲେ ସେତେବେଳେ କମିଶନର ପୋଲିସ ଥାର୍ଡ ବାଟାଲିୟନ ମଧ୍ୟ ନିଯୁକ୍ତି ଥିଲେ ଏବଂ ଏଥିରେ ମଧ୍ୟ ଥାର୍ଡ ବାଟାଲିୟନ ନିଯୁକ୍ତି ଅଛନ୍ତି। କମିଶନର ପୋଲିସର କିଛି ପୋଲିସ କର୍ମୀମାନେ ମଧ୍ୟ ନିଯୁକ୍ତି ଅଛନ୍ତି। ଏବଂ ସିଧାସଳଖ ଭାବରେ ଦେଖନ୍ତୁ ଦୃଶ୍ୟ, ବର୍ତ୍ତମାନ ଇଡି ଅଫିସରୁ ବାହାରୁଛନ୍ତି ଜଗବନ୍ଧୁ ଏବଂ ପଚରାଉଚରା ସରିଛି। ଇଡି ବର୍ତ୍ତମାନ ଯାହା ଶୁଣାଯାଉଛି ଅର୍ଥନୈତିକ କାରବାର, ସେକ୍ସ ରାକେଟ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏବଂ ଯାହା କୁହାଯାଉଛି କିଛି ତଥ୍ୟ ଇଡିକୁ ଦେଇଛି ଜଗବନ୍ଧୁ ଏବଂ କିଛି ତଥ୍ୟ ଲୁଚେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। କାହିଁକିନା ଯେତେବେଳେ ଅର୍ଚ୍ଚନା ନାଗକୁ ପ୍ରଥମ ଥର ପାଇଁ ଇଡି 7 ଦିନ ଏବଂ ଦ୍ୱିତୀୟ ଥର ପାଇଁ 6 ଦିନ ରିମାଣ୍ଡରେ ଆଣିଥିଲା, ସେତେବେଳେ ଅର୍ଚ୍ଚନା ନାଗ ସଠିକ ଭାବରେ ସହଯୋଗ କରିନଥିଲେ ଇଡିକୁ ଅର୍ଥନୈତିକ କାରବାରକୁ ନେଇକି। ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆସିବା ପାଇଁ ପଡ଼ିଥିଲା। ଏବଂ ଯେହେତୁ କୁହାଯାଉଛି ଆ ଭିତରେ ଯେହେତୁ 9 ଦିନ ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ଖଗେଶ ଯେଉଁ ଏଇ ଘଟଣାରେ ମୁଖ୍ୟ ମିଡିଲମ୍ୟାନ୍, ତାଙ୍କୁ ମଧ୍ୟ ଇଡି ପୂର୍ବରୁ ଜେରା କରିଥିଲା ଏବଂ ପଚରାଉଚରା କରିଛି।
ବାହାରିବା ପରେ ସିଧାସଳଖ କୋର୍ଟକୁ ଯିବେ। ଯେଉଁ ରହିଥିଲା ରିମାଣ୍ଡ ଅବଧି ରହିଥିଲା, ରିମାଣ୍ଡ ଅବଧି ସମୟରେ ଆଶା କରାଯାଉଥିଲା ଜଗବନ୍ଧୁ କିଛି ଏଭଳି ତଥ୍ୟ ଦେବେ ଯେଉଁଥିରେ ଆଗେଇବ, ଯେଉଁ ଇଡିର ଯେଉଁ ରହିଛି ତଦନ୍ତ ଦିଗ, ତଦନ୍ତର ଦିଗ ଆଗେଇବ।
ଏବଂ କୁହାଯାଏ ଅର୍ଚ୍ଚନା ନାଗଙ୍କ ଯେଉଁ ସ୍ୱାମୀ ରହିଛନ୍ତି ଜଗବନ୍ଧୁ, ତାଙ୍କୁ ମଧ୍ୟ ଯେହେତୁ ପଚରାଉଚରାରେ ସେମିତି କିଛି ସନ୍ତୋଷଜନକ ଉତ୍ତର ପାଇନଥିଲା ଇଡି ଏବଂ ଅଧିକ ତଦନ୍ତ ପାଇଁ ମଧ୍ୟ ପୁନର୍ବାର ଦ୍ୱିତୀୟ ଥର ପାଇଁ ଇଡି ରିମାଣ୍ଡରେ ଆଣିପାରେ।
ଏବଂ ଅର୍ଚ୍ଚନା, ଜଗବନ୍ଧୁ, ଧନଞ୍ଜୟ ଏ ତିନି ଜଣଙ୍କୁ ବସେଇକି ମଧ୍ୟ ଯେତେବେଳେ ହେଇଥିଲା ପଚରାଉଚରା ହେଇଥିଲା, କିନ୍ତୁ ଅର୍ଚ୍ଚନାଙ୍କ ନିକଟରୁ ସେଭଳି କୌଣସି ଏବଂ ଯେତେବେଳେ ଜଗବନ୍ଧୁକୁ ଆଣି 9 ଦିନ କାଳ ପଚରାଉଚରା କରାଯାଇଥିଲା, ଜଗବନ୍ଧୁ ମଧ୍ୟ କୌଣସି ପ୍ରକାର ତଥ୍ୟ ଇଡି ଆଗରେ ଦେଇନଥିଲେ।
ଯେହେତୁ ଅର୍ଥନୈତିକ କାରବାର, ସେକ୍ସ ରାକେଟ ଏବଂ ହତ୍ୟା ଭଳି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁ, ଧୀରେ ଧୀରେ ସବୁ ଘଟଣା ଖୁଲାସା ହେଉଛି। ବର୍ତ୍ତମାନ ଇଡି ଅଧିକ ତଦନ୍ତ ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଯଦି ଦେଖିବା, ବ୍ୟାଙ୍କରୁ ଆଜି କିଛି କର୍ମଚାରୀ ଆସିଥିଲେ, ସକାଳୁ ଆସିଥିଲେ। ଯେଉଁ ହେଲ୍ଥ ଚେକଅପ୍ ପାଇଁ ଯେଉଁମାନେ ପ୍ରତିଦିନ ଆସନ୍ତି, ସେମାନେ ଜଗବନ୍ଧୁର ଆସି ହେଲ୍ଥ ଚେକଅପ୍ କରିଥିଲେ ଏବଂ ଟ୍ରିଟମେଣ୍ଟ ପରେ ବ୍ୟାଙ୍କର କିଛି ନିର୍ଦ୍ଦିଷ୍ଟ ଗୋଟେ ବ୍ୟାଙ୍କରୁ ଇଡି ଅଫିସକୁ ଆସିଥିଲେ କର୍ମଚାରୀ।
ଏତେ କୋଟି ଟଙ୍କାର ସମ୍ପତ୍ତି ସେ କିଭଳି କେଉଁଠୁ କଲେ ତାର ଇନକମ୍ ଟ୍ୟାକ୍ସ ଭରା ଯାଇଥିଲା ଏବଂ ଯେଉଁ ଟଙ୍କା ସେ ଆଜି ଟଙ୍କାରେ ଏତେ ବଡ଼ ସାମ୍ରାଜ୍ୟ ଗଠନ କରିଛନ୍ତି କଳା ବଜାରରେ, ସେ ସାମ୍ରାଜ୍ୟକୁ ଗଠନ କରିବାରେ କାହାର କାହାର ହାତ ରହିଥିଲା ଏବଂ ଏ ସବୁ ଦିଗରେ ଯେତେବେଳେ ପଚରାଉଚରା ଚାଲିଥିଲା, ସେତେବେଳେ ଭାବରେ ଅର୍ଚ୍ଚନା କୁହନ୍ତୁ କିମ୍ବା ଜଗବନ୍ଧୁ କୁହନ୍ତୁ, ଏମାନେ ଚୁପ୍ ରହିଥିଲେ ଏବଂ ତାଙ୍କର ଯେଉଁ ରହିଛି ଡିଜିଟାଲ ଏଭିଡେନ୍ସ ରହିଛି, ଡିଜିଟାଲ ଏଭିଡେନ୍ସ ଯେଉଁ ରହିଛି ଫୋରେନ୍ସିକ୍ ଲ୍ୟାବ୍, ଫୋରେନ୍ସିକ୍ ଲ୍ୟାବକୁ ଯେଉଁ ଡିଜିଟାଲ ଏଭିଡେନ୍ସ ଦେଇଥିଲା ଖଣ୍ଡଗିରି ଥାନା, ଯେତେବେଳେ ଚଢ଼ାଉ କରାଯାଇଥିଲା, ସେତେବେଳେ ଅର୍ଚ୍ଚନାଙ୍କ ଘରୁ ଯେଉଁ ଲ୍ୟାପଟପ୍ କୁହନ୍ତୁ, ପେନଡ୍ରାଇଭ୍ କୁହନ୍ତୁ, ହାର୍ଡ ଡିସ୍କ କୁହନ୍ତୁ କିମ୍ବା ଟ୍ୟାବ୍ କୁହନ୍ତୁ, ଏସବୁ ଯେଉଁ ଜବତ କରାଯାଇଥିଲା।
ଯାହା କହିପାରିବା ଯେ ଜଗବନ୍ଧୁ, ଅର୍ଚ୍ଚନା, ଖଗେଶ୍ୱର ଯେଉଁ ଅର୍ଥନୈତିକ କାରବାର ସେସବୁର ଡିଟେଲ୍ସ ମଧ୍ୟ ଯେହେତୁ ଇଡି ମାଗିଥିଲା, ସେମାନେ ଆସିଥିଲେ ଡିଟେଲ୍ସ ଦେବା ପାଇଁ। ଯେ ଜଣାପଡ଼ିନାହିଁ କିନ୍ତୁ କେତେ ଟଙ୍କା ସେ ବ୍ୟାଙ୍କରୁ ଅର୍ଥନୈତିକ କାରବାର ହେଇଛି, କେଉଁ କେଉଁ ଉପାୟରେ କିଏ କିଏ ଟଙ୍କା ଦେଇଛନ୍ତି, କେତେ ବର୍ଷର ବ୍ୟାଙ୍କ ଷ୍ଟାଟସ୍, ସେସବୁ ଉପରେ ମଧ୍ୟ ଇଡି ବର୍ତ୍ତମାନ ଅଧିକ ତଦନ୍ତ କରୁଛି। ଅପେକ୍ଷା ଯେ ଯେହେତୁ ବର୍ତ୍ତମାନ ପ୍ରସ୍ତୁତି ଶେଷ ହେଇଛି, ଆଉ କିଛି ସମୟ ପରେ ସିଧାସଳଖ ଭାବରେ ଇଡି ଅଫିସରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ବାହାରିବେ ଏବଂ କୋର୍ଟରେ ପହଞ୍ଚିବେ। ସେଠାରେ ଅଧିକ ତଦନ୍ତ ପାଇଁ ବର୍ତ୍ତମାନ କୋର୍ଟରେ ପ୍ରେୟାର କରିବ ଇଡି ଯେ କେତେ ଦିନ ରିମାଣ୍ଡରେ ପୁଣି ଆସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।